नमस्कार दोस्तों, प्रदीप ईटिंग चैनल में आपको स्वागत है। अभी 2 घंटे पहले मैं बाहर बैठा था तो ऐसा लोग बात कर रहे थे कि जिगिनपुर में कुछ महोत्सव बनाया जा रहा है, जो महंगा महोत्सव ऐसा कुछ बोल रहे हैं। उसको क्या बोल रहे हैं ठीक से मुझे अभी मालूम नहीं है, वहाँ पे जाके मालूम पड़ेगा। तो अभी मैं निकलने वाला हूँ, 10-15 किलोमीटर करीब दूरी पर है। खास करके वीडियो बनाने के लिए मैं जाऊंगा, पहली बार भी जाऊंगा, कभी गया नहीं है। तो वहाँ पे कैसे और क्या बनाया जा रहा है ऐसा सुनने में आ रहा है। मेलोडी भी बनाया जा रहा है, बहुत सारे दुकान भी लगा है। तो मैं अभी निकलने वाला हूँ। मेरे वीडियो आपको कैसी लगी लाइक और सब्सक्राइब जरूर करिए। बाकी मैं जो नया नया वीडियो है आपके पास हमेशा पहुँचाता रहूँगा। नमस्कार।
मधुबन खुशबू देता।
हम आके अभी जिगिनपुर में पहुंच गए हैं। वहाँ पे आपको पूरा ये वीडियो दिखा रहे हैं। जिगिनपुर महोत्सव जो महंगा।
महोत्सव बनाया जा रहा है। निश्चिंत कोयली ब्लॉक का है ये एरिया। ये आप जो दिखा रहे हैं तालाब है, तालाब के बीच एक छोटी सी मंदिर भी है। बहुत ही खूबसूरती तरीके से लाइट से सजाया गया है पूरा इलाका को। पेड़ के ऊपर भी लाइट सब लटकाया गया है। बहुत ही सुंदर रात को खूबसूरत लगता है।
ବାଇକ୍ କିମ୍ବା ଫୋର୍ ହ୍ୱିଲର ଯେମିତି ଏଣ୍ଟ୍ରାନ୍ସ ବାଟେ ଅପରାଧ କରିଛନ୍ତି, ଗୁରୁତର ଭାବରେ ନିଜ ନିଜ ଦାୟିତ୍ୱ କରନ୍ତୁ।
यहाँ पे स्टॉल लगा है।
ମାହାଙ୍ଗା ମହୋତ୍ସବ କମିଟି ତରଫରୁ ସ୍ୱାଗତ କରୁଛୁ ଏବଂ ଆମକୁ ଯୋଉ ଜିଗିନପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଜ୍ଞାନରଞ୍ଜନ ରାଉତଙ୍କୁ ଯେଉଁଭଳି ଭାବରେ ସମସ୍ତ ଯୁବକମାନଙ୍କୁ ଏକଜୁଟ କରିକି ଏଠି ସୁଚାରୁ ରୂପରେ ଆମର ଯୋଉ ଓର୍ମା ଷ୍ଟଲ ପଡ଼ିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ମାହାଙ୍ଗା ମହୋତ୍ସବ କମିଟି ତରଫରୁ ସ୍ୱାଗତ କରିବା।
यहाँ पे जो हमारी उड़ीसा का कल्चर है सब कुछ यहाँ पे मिलता है कपड़ा का।
ବରିଷ୍ଠ ନେତା ଏବଂ ଶ୍ରୀଯୁକ୍ତ ବ୍ରଜମୋହନ ପଣ୍ଡାଙ୍କୁ ମଧ୍ୟ ଆମେ ମାହାଙ୍ଗା ମହୋତ୍ସବ କମିଟି ତରଫରୁ ସ୍ୱାଗତ କରୁଛୁ ଏବଂ ଆମ ମାହାଙ୍ଗା ବ୍ଲକ ଶୃଙ୍ଖଳାର ସହିତ ଏ ମାହାଙ୍ଗା ମହୋତ୍ସବକୁ ଉପଭୋଗ କରନ୍ତୁ, ଏ ମାହାଙ୍ଗା ମହୋତ୍ସବର ଆନନ୍ଦକୁ ଉପଭୋଗ କରନ୍ତୁ।
ଧନ୍ୟବାଦ।
ମାହାଙ୍ଗା ମହୋତ୍ସବର ମହାମଞ୍ଚରେ ମଡର୍ଣ୍ଣ ଡ୍ୟାନ୍ସ ପରିବେଷଣ ହେବ ଏବଂ ସୁଦୂର ଓଡ଼ିଶାର ସୁଦୂର ରାୟଗଡ଼ା ଜିଲ୍ଲାରୁ ମା ଗାୟତ୍ରୀ କଳା ପରିଷଦ ଦ୍ୱାରା ଆଦିବାସୀ ନୃତ୍ୟ ଏଠି ପରିବେଷଣ ହେବ ଏବଂ ସୁଦୂର ବରଗଡ଼ରୁ ଯୋଉ ସମ୍ବଲପୁରୀ ନୃତ୍ୟର ଯୋଉ କଳାକାରମାନେ ଆସିଛନ୍ତି, ଏଠାରେ ସେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ ଏବଂ ତତ୍ପରେ ଓଡ଼ିଶା ଏ ମାହାଙ୍ଗା ମହୋତ୍ସବରେ ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତୁ ଏବଂ ଏ ମାହାଙ୍ଗା ମହୋତ୍ସବ ଏ ଯୋଉ ମାହାଙ୍ଗା ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି, ଏହାର ମୂଳ ଲକ୍ଷ୍ୟ ହେଉଛି ମାନ୍ୟବର ମନ୍ତ୍ରୀ ଯୋଉ ଉଦ୍ୟମ କରିଛନ୍ତି ଯେ ଆମ ଭିତରେ ସାଂସ୍କୃତିକ ଚେତନାର ଉଦ୍ଗୀରଣ ହେବ, ଆମେ ସଂସ୍କୃତିର ସୁରକ୍ଷା କରିବା ଏବଂ ଲୋକ ନୃତ୍ୟ, ଲୋକ କଳା, ଲୋକ ସଂସ୍କୃତି ଯୋଉ ଭୁଲି ଯାଉଛି ସେ କେମିତି ଉଦ୍ଧାର ହେବ ଏବଂ ଲୋକ କଳାର କେମିତି ସୁରକ୍ଷା ହେବ, ଏ ମାହାଙ୍ଗା ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ତାହା।
ଅଭିନନ୍ଦନ ଜଣାଉଛୁ। ଆମେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ମାହାଙ୍ଗା ମହୋତ୍ସବ ତରଫରୁ ଧନ୍ୟବାଦ ଦେବୁ ଯେ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ନିର୍ମାଲ୍ୟ ଯୋଜନାଟି କରିଛି ଏବଂ ମାହାଙ୍ଗା ମହୋତ୍ସବରେ ଓଡ଼ିଶାର କଳା ପରିବେଷଣ ସଂସ୍କୃତି ନିଶ୍ଚିତ ଭାବରେ ଆଗାମୀ ଦିନରେ ସଚେତନତା ସୃଷ୍ଟି ହେବ ଏବଂ
Hello, check. 1, 2, 3, 4, 5. Hello. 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 Hello, check. Hello, check. Check. Check.
यहाँ पे गुपचुप खाएंगे अभी।
ଏ ମାହାଙ୍ଗାର ଚର୍ଚ୍ଚା ଯଦି ସାରା ଓଡ଼ିଶାରେ ହେଉଛି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ସାର୍ଙ୍କ ପାଇଁ ଏବଂ
ମହୋତ୍ସବ କମିଟି ନିଶ୍ଚିନ୍ତପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ତାଙ୍କୁ କୃତଜ୍ଞତା, ଅଭିନନ୍ଦନ, ସାଧୁବାଦ ଜଣାଉଛୁ।
ପ୍ରଦୀପ ପଲେଇଙ୍କୁ।
ସୁନ୍ଦର ଗୀତ ଆପଣମାନଙ୍କୁ ଶୁଣାଉଛି। ସୋ ଟିଟୁ ଭାଇଙ୍କର ଏଇ ଗୀତ ରିକ୍ୱେଷ୍ଟ ଯେ ଆସିକି ଆଉ ସାଜନ ଗୀତ ଶୁଣିବା ପାଇଁ, ସେଥିପାଇଁ ଆମେ ସାଜନ ଆଉ ଆଶିକର ଗୀତ ଆପଣମାନଙ୍କୁ ଦେଉଛୁ।
गाड़ी हम यहाँ पे स्टैंड पे रख के गए थे, अब निकालेंगे गाड़ी को।